ଓଡ଼ିଶାରେ ଡିଏ ଇନକ୍ରିମେଣ୍ଟ ହେଇଥିଲା ଯେଉଁ 5%, କିଛି ଦିନ ତଳେ ନ୍ୟୁଜ୍ରେ ମଧ୍ୟ ଆସିଥିଲା। ତ ତେବେ ଏଇ ଡିଏ କେଉଁମାନଙ୍କର ଆଉ କେବେ ବଢ଼ିବ ଏବଂ ପିଛିଲା ଭାବରେ କେବେ ଲାଗୁ ହେବ, ପୁରା ଡିଟେଲ୍ସ ଆମେ ଟିକେ ଦେଖିନେବା। ଗୋଟେ ଅପଡ଼େଟ୍ ଦେଇଥିଲି, ଯେଉଁଟାକି ଆପଣଙ୍କର 2% ଡିଏ ଇନକ୍ରିମେଣ୍ଟ ହେଇଥିଲା ବୋଲି। ତ ଯଦି ସେତେବେଳେ 2% ଇନକ୍ରିମେଣ୍ଟ ହେଇଥିଲା, ତେବେ ଏବେ 5% କାହାର ପୁଣି ଡିଏ ଇନକ୍ରିମେଣ୍ଟ ହେଲା, ତା ବିଷୟରେ ମଧ୍ୟ ଜାଣିବା। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଯେଉଁ ଅପଡ଼େଟ୍ ଦେଇଥିଲି, ମେ ମାସରେ ଡିଏ ଯେଉଁ ଇନକ୍ରିମେଣ୍ଟ ହେଇଥିଲା, ତାହା ହେଉଛି ଆପଣମାନଙ୍କର, ଦେଖନ୍ତୁ, ସେତେବେଳେ ଯେଉଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି, ସେ ଯେଉଁ ଡିଏର ଇନକ୍ରିମେଣ୍ଟ ହେଇଥିଲା, ସପ୍ତମ ବେତନ କମିଶନ ଅଣ୍ଡରରେ ସେମାନଙ୍କର ଇନକ୍ରିମେଣ୍ଟ ହେଇଥିଲା। ଯେଉଁମାନେ ପାଉଥିଲେ ନିୟମିତ କର୍ମଚାରୀ ଡିଏ, ଯେଉଁମାନେ କି ORSP rules 2017, ଏହି ଅଣ୍ଡରରେ ଯେଉଁ କର୍ମଚାରୀମାନେ ଆସୁଥିଲେ, ସେମାନଙ୍କର ଡିଏଟା 58%ରୁ 2% ବଢ଼ିକି 60% କରାଯାଇଥିଲା। ଏଇଟାକି ଆପଣଙ୍କର ମେ ମାସର ଅପଡ଼େଟ୍ରେ ମୁଁ ଯେଉଁଟା ଦେଇଥିଲି। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁ 5% ବୃଦ୍ଧି ହେଇଛି, ଏହି 5% ବୃଦ୍ଧି ହେଉଛି ORSPର ନିୟମ 2008, ମାନେ 2008ରେ ଯେଉଁ ରୁଲ୍ସ କରାଯାଇଥିଲା, ସେଇ ରୁଲ୍ସ ବା ସେଇ ନିୟମ ଅନୁଯାୟୀ ବର୍ତ୍ତମାନ ଯେଉଁମାନେ ସେମାନଙ୍କ କର୍ମଚାରୀ ବା ଯେଉଁମାନେ ପେନ୍ସନ୍ ପାଇଁ, ଯେଉଁମାନେ ପେନ୍ସନ୍ ମଧ୍ୟ ପାଉଛନ୍ତି ପେନ୍ସନର୍ ମାନେ, ସେମାନଙ୍କ ପାଇଁ ଡିଏ 257%ରୁ ବୃଦ୍ଧି ହେଇ 262% କରାଯାଇଛି। ଓକେ, ତେବେ ଏବେ ଚାଲନ୍ତୁ ଜାଣିବା, ଏଇ ଯେଉଁ ଡିଏ ଇନକ୍ରିମେଣ୍ଟ ହେଲା, 5% ବା 5% ବୃଦ୍ଧି ହେଲା, ଇଏ ଆପଣଙ୍କର କେବେଠାରୁ ଲାଗୁ ହେବ ଏବଂ କେତେ ଲେଖା ମିଳିବ। ଦେଖନ୍ତୁ, ଏଇ ଯେଉଁ ଡିଏ ଆପଣଙ୍କର ଇନକ୍ରିମେଣ୍ଟ ହେଲା, 5% ବୃଦ୍ଧି ହେଲା, ଏଇ ଡିଏ ଆପଣମାନଙ୍କର ପିଛିଲା ଭାବରେ ଆପଣଙ୍କର 1 ଜାନୁଆରୀ 2026ରୁ ଲାଗୁ ହେବ, ଯାହାକି ଆପଣଙ୍କର ଟୋଟାଲ 6 ମାସର ଟୋଟାଲ ସବୁଯାକ ଟଙ୍କା ମିଶିକି ଆପଣଙ୍କର ଏକାଥରେ ଆସିବ। ଓକେ, ତ ଆପଣଙ୍କର ଯେଉଁ 6 ମାସ ପୁରା ରହିଲା, ଏଇ 6 ମାସରେ ଯେତିକି ଟଙ୍କା ହେବ ଆପଣଙ୍କର 5% ହିସାବରେ, ଆପଣଙ୍କର ସାଲେରୀ ହିସାବରେ, ଯେଉଁମାନେ ପେନ୍ସନ୍ ପାଉଛନ୍ତି ପେନ୍ସନ୍ ହିସାବରେ, ସେଇ ହିସାବରେ ସେମାନଙ୍କର ଏଇ ଟଙ୍କା ମିଳିବ। କିନ୍ତୁ ଯେଉଁ ଏଇ ଟଙ୍କା କେଉଁମାନଙ୍କୁ ମିଳିବ? ଆମର ଯେଉଁ କର୍ମଚାରୀ ରହିଲେ, ସରକାରୀ କର୍ମଚାରୀ, କେବଳ ସେଇ ଆମର ଓଡ଼ିଶା କର୍ମଚାରୀ ଯେଉଁମାନେ ରହିଲେ, ଓଡ଼ିଶା ସରକାରଙ୍କ କର୍ମଚାରୀ, ସେଇମାନଙ୍କର ଟଙ୍କା ହିଁ ମିଳିବ। ଏ ଯେଉଁମାନେ ଟୋଟାଲ୍ 4 ଲକ୍ଷ କର୍ମଚାରୀ ଅଛନ୍ତି ସେମାନଙ୍କୁ, ପ୍ଲସ୍ 3.5 ଲକ୍ଷ ଯେଉଁ ପେନ୍ସନର୍ ମାନେ ଅଛନ୍ତି ସେମାନଙ୍କୁ ଏ ଟଙ୍କା ମିଳିବ। ସେ କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁମାନେ ଆସନ୍ତି, କେବଳ ସେଇମାନଙ୍କୁ ମିଳିବ। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଏଥିରେ ଆଡ଼୍ ନାହାନ୍ତି। ଓକେ, ଦେଖନ୍ତୁ, ତାପରେ ଦେଖନ୍ତୁ ଏଠି କ'ଣ ଅପଡ଼େଟ୍ ଅଛି। ରାଜ୍ୟ ସରକାରଙ୍କ ସମସ୍ତ ନିୟମିତ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଏମାନଙ୍କୁ ମିଳିବ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ ଏବଂ ଅଣଶିକ୍ଷକମାନଙ୍କ କର୍ମଚାରୀ ସେମାନଙ୍କୁ ମଧ୍ୟ ମିଳିବ। ବିଶ୍ୱବିଦ୍ୟାଳୟର କର୍ମଚାରୀ ଏବଂ ସବ୍ ଅର୍ଡ଼ିନେଟ୍ ଜୁଡ଼ିସିଆଲ ଅଫିସର ସେମାନଙ୍କୁ ମଧ୍ୟ ମିଳିବ ଏବଂ ୱାର୍କ ଚାର୍ଜେସ୍ ଯେଉଁମାନେ ଅଛନ୍ତି, ପ୍ଲସ୍ ଯେଉଁମାନେ ଜବ୍ କଣ୍ଟ୍ରାକ୍ଟର ଯେଉଁମାନେ କର୍ମଚାରୀ ଥିବେ, ସେମାନଙ୍କୁ ମଧ୍ୟ ଏ ଟଙ୍କା ମିଳିବ ଇନକ୍ରିମେଣ୍ଟ ସହିତ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭଲ ଅପଡ଼େଟ୍। ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍, ପେନ୍ସନ୍ ଏବଂ ଅଲଗା ପ୍ରକାର ଅପଡ଼େଟ୍ ମଧ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରନ୍ତୁ ଏବଂ ଏ ଭିଡ଼ିଓଟାକୁ ମଧ୍ୟ ବହୁତ ମାତ୍ରାରେ ଆପଣ ଯାହାକୁ ଚାହୁଁଛନ୍ତି ସେୟାର କରିବା ପାଇଁ, ସେୟାର ମଧ୍ୟ କରିପାରିବେ।